ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ରିକ୍ରୁଟମେଣ୍ଟଟା ଆସିଛି, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏଟା ରିକ୍ରୁଟମେଣ୍ଟଟା ରିଲିଜ୍ କରାଯାଇଛି। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ସବୁ ପ୍ରକାର ଷ୍ଟଡି ମେଟେରିଆଲ, କ୍ୱେଶ୍ଚନ୍ ଆନ୍ସର୍ ସବୁ ପ୍ରିପାରେସନ୍ ପାଇଁ ଆପଣଙ୍କୁ ହେଲ୍ପ ମିଳିବ। ମୁଁ ସେଥିରେ ପ୍ରୋଭାଇଡ଼ କରିଛି। ଆଉ ସର୍ବପ୍ରଥମେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିକା ଛୋଟ ମୋଟ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଯେକୌଣସି ସରକାରୀ ହେଉ, ବେସରକାରୀ ହେଉ, ଛୋଟ ମୋଟ ଭିଡ଼ିଓଟା ପାଇପାରିବେ ଆମ ଚ୍ୟାନେଲରେ। ଚାଲନ୍ତୁ ଯିବା ଆଗକୁ। ସର୍ବପ୍ରଥମେ ଏଇଟା ଯେଉଁ ଆସିଛି, ଅର୍ଗାନାଇଜ କରିଛି ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ଼ ତରଫରୁ ରିଲିଜ୍। ଜବ୍ଟା କେବଳ ପରମାନେଣ୍ଟ ରହିବ। ଟୋଟାଲ ପୋଷ୍ଟ 600ରୁ ଅଧିକ ପୋଷ୍ଟ ବାହାରିଛି ଏଥିରେ। ଏଥିରେ କ'ଣ ସାଲେରୀ ପ୍ରୋସେସ୍ 16,800ରୁ 27,700 ପର୍ଯ୍ୟନ୍ତ ରହିବ। ଏହାର ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ପ୍ରୋସେସ୍ ରହିବ। ଆଉ ଗୋଟେ କଥା, ମୁଁ ଏଥିରେ କେମିତି ଅନଲାଇନ୍ ଆପ୍ଲାଏ କରିବେ ତା ମଧ୍ୟ ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ଜଣାଇବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏଥିରେ who can apply? All Odisha candidate apply କରିପାରିବେ। ଏହାର ଡେଟ୍ 25 ସେପ୍ଟେମ୍ବର। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଯାଇଛି, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ଏଥିରେ crane operator, in-charge, loco operator, then ଗଲା ରୋଲମ୍ୟାନ୍ ଏବଂ ଜାଭା ପ୍ରୋଗ୍ରାମ ମ୍ୟାନେଜର ଏବଂ ସିଭିଲ୍ ପ୍ରୋଜେକ୍ଟ ମ୍ୟାନେଜର, ଏଇ ଛଅ ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ 600ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ମାଗିଛି? ମିନିମମ୍ ଆପଣଙ୍କୁ 10th pass କରିଥିବା ଦରକାର। +2, diploma, ITI, graduation, PG, any stream ବା ଏନି ୟୁନିଭର୍ସିଟିରୁ। ଆଉ ଯଦି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଯଦି ଦଶମ, +2, +3, ଡିପ୍ଲୋମା ପାସ୍ କରିଛନ୍ତି, ITI କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଏଥିରେ ଆପଣ କେମିତି ସିଲେକ୍ସନ୍ ହେବେ? ଆପଣଙ୍କ ଦଶମ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେତିକି ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଆପଣ ଏଥିରେ ଆପଣଙ୍କ ଦଶମ ଶ୍ରେଣୀର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଜ୍ ଲିମିଟ୍ଟା ରହିବ 18ରୁ 45, ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 45 ଏହାର ବୟସ ସୀମା ରହିବ। ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି, ଏଥିରେ ଆପଣଙ୍କୁ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କୁ ଏକ୍ଜାମ୍ ହେବନି, ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଆପଣଙ୍କ ଦଶମ କ୍ଲାସ୍ର ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁ ପରସେଣ୍ଟେଜ୍ ଯେତେ ଅଛି, ତା ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ କି ନାହିଁ, ସମସ୍ତଙ୍କ ପାଇଁ ଫ୍ରି। ଜେନେରାଲ, ECW, OBC, female candidate ପାଇଁ ବି ଫ୍ରି, ସମସ୍ତଙ୍କ ପାଇଁ ଫ୍ରି। SC, ST ମଧ୍ୟ ସମସ୍ତଙ୍କ ପାଇଁ ମଧ୍ୟ ଫ୍ରି। ଆଉ ଗୋଟେ କଥା, ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଛି, 25 ସେପ୍ଟେମ୍ବର ହେଉଛି ଏହାର ଲାଷ୍ଟ ଡେଟ୍। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ମୁଁ ଆପ୍ଲାଏ କେମିତି କରିବି ତା ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଜଣାଇବି। ଆପଣମାନେ ସିଧା ଗୁଗଲକୁ ଯାଇ ସର୍ଚ୍ଚ କରିବେ, studyblog.post.comରେ ଆପଣ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିଲେ ଟିକେ ୱେଟ୍ କରିବାକୁ ପଡ଼ିବ, ନେକ୍ସଟ ପେଜ୍ ଖୋଲିଯିବ। ଟିକେ ୱେଟ୍ କରନ୍ତୁ, ସ୍ଲୋ ଚାଲୁଛି ପ୍ରୋସେସଟା। ତାପରେ ଏହାର ଦେଖନ୍ତୁ, ଅଫିସିଆଲି ସାଇଟ୍ଟା ଖୋଲିଯାଇଛି। ଏଥିରେ ଆପଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ରିଡ୍ ମୋଡ଼ରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଡାଇରେକ୍ଟ ଜଏନିଂ ପଡ଼ିବ। ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ପ୍ରୋସେସ୍ର ଯିବାକୁ ପଡ଼ିବ। ସେଥିରେ ଆପଣ ଯଦି କ୍ଲିୟର କରୁଛନ୍ତି, ତାହେଲେ ଆପଣ ଏଥିରେ ଜବ୍ ପାଇପାରିବେ। ଦେଖନ୍ତୁ, ଏଥିରେ ସବୁ ପୋଷ୍ଟ, ସବୁ ଭ୍ୟାକେନ୍ସି ସବୁ କିଛି ଜଣାଯାଇଛି, ସବୁ କିଛି ଲେଖା ହେଇଛି। ଆପଣମାନେ ସବୁ କିଛି ଚେକ୍ କରିବେ। 16,000ରୁ 27,000, 25 ସେପ୍ଟେମ୍ବର। ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଇଣ୍ଡିଆ ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ କହୁଥିଲି ମୁଁ ଆଗରୁ, crane operator, in-charge, loco operator, rollermans, Java program manager ଏବଂ ସିଭିଲ୍ ପ୍ରୋଜେକ୍ଟ ମ୍ୟାନେଜର, ଏଇସବୁ ଭ୍ୟାକେନ୍ସି ଏହାର ରହୁଛି।
ଶିକ୍ଷାଗତ କଥା ଆପଣଙ୍କୁ କହିଦେଇଛି, ଦଶମ, +2, +3 ପାସ୍ କରିଛନ୍ତି, ITI, diploma, କୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସାକ୍ଷାତକାର କରିବେ ଗୋଟେ ଇଣ୍ଟରଭ୍ୟୁ ପ୍ରୋସେସର ବା ଇଣ୍ଟରଭ୍ୟୁ କ୍ଲିୟର କଲେ, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଯାଞ୍ଚ କରାଯିବ, ତାହେଲେ ଆପଣ ଏଥିରେ ପାଇପାରିବେ ଜବ୍ଟା। ଆଉ କଥା, ଆପଣଙ୍କୁ ସବୁ ଯୋଗ୍ୟତା ପ୍ରମାଣପତ୍ର ସବୁକିଛି ନେବାକୁ ପଡ଼ିବ, ସବୁକିଛି ଦେଖିବାକୁ ପଡ଼ିବ। ତାପରେ ଏଥିରେ ଯେଉଁ ଅଫିସିଆଲି ସାଇଟ୍ଟା, ଏଇ ଅଫିସିଆଲି ସାଇଟ୍ଟା ଆପଣ କ୍ଲିକ୍ କଲେ ଏହାର ଅଫିସିଆଲି ସାଇଟ୍ ଯିବେ। ଆପଣ କେମିତି ଅନଲାଇନ୍ କରିବେ, ତା ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇବି। ଏଥିରେ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କରିଲେ ଏହାର ଅଫିସିଆଲି ୱେବସାଇଟ୍କୁ ଆସିଯିବେ। ଆପଣଙ୍କୁ କ'ଣ କରିବା, ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ଯଦି ମୋବାଇଲରେ ଆପଣ ଯଦି ଆପ୍ଲାଏ କରିବେ, ଡେସ୍କଟପ୍ ସାଇଟ୍ କରିବାକୁ ପଡ଼ିବ। ଡେସ୍କଟପ୍ ସାଇଟ୍ କରିଲେ ଏହାର ସବୁକିଛିଟା ପାଇପାରିବେ। ଏଥିରେ ଆପଣଙ୍କୁ କ'ଣ କରିବାକୁ ଦେଖନ୍ତୁ, ଆପଣଙ୍କୁ ଜବ୍ ସିଲେକ୍ସନ୍ କରିବାକୁ, କ୍ରେନ୍ ଅପରେଟର ଯଦି କରିବେ ଚଲିବ, ଅଲଗା କିଛି କରିବେ, ଲୋକାଲ୍ ପାଇଲଟ୍ କରିବେ, ଲୋକ ଅପରେଟର କରିବେ ଚଲିବ। ଯେଉଁଟା ଆପଣ ଯଦି ଚୁଜ୍ କରିବେ, ସେଇଟା ଏଥିରେ ଆସିବ। ଯେଉଁଟା ଚୁଜ୍ କଲେ, ଅଦର କଲେ ବେଲେ ଚଲିବ, ଯେଉଁଟା କଲେ ବେଲେ ଆପଣ ଚଲିବ। ସର୍ବପ୍ରଥମେ ଆପଣଙ୍କ ପର୍ସନାଲ୍ ନାଁଟା ଦେବେ, ଏଜ୍ ଦେବେ, କ୍ୱାଲିଫିକେସନ୍ ଦେବେ, ଇମେଲ୍ ID ଦେବେ। ଆପଣ ଯଦି ଏକ୍ସପିରିଏନ୍ସ ଅଛନ୍ତି, ଏକ୍ସପିରିଏନ୍ସ ଦେବେ, ନଥିଲେ ମଧ୍ୟ ଏହାର ଚଲିବ, କୌଣସି ମ୍ୟାଣ୍ଡେଟରୀ ନାହିଁ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ଏଥିରେ କ'ଣ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। କେଉଁଟା ଅଛି, ଆପଣ କଲେଜ ନାମ ଦେବାକୁ ପଡ଼ିବ, କଲେଜ ନେମ୍ ଏଣ୍ଟ୍ରି କରିବାକୁ ପଡ଼ିବ, କେଉଁ ଇୟର୍ରେ ପାସିଂ କରିଛନ୍ତି ଏବଂ କେତେ ପରସେଣ୍ଟେଜ୍ ଆପଣଙ୍କ ଅଛି, ତା ମଧ୍ୟ ଏଥିରେ ଦେବାକୁ ପଡ଼ିବ। ତାପରେ କେଉଁ ବ୍ରାଞ୍ଚରେ ଆପଣ ପଢ଼ିଛନ୍ତି, college, university, year passing, block, ସବୁକିଛି ଏଥିରେ ଆପଣଙ୍କୁ ସବୁକିଛି ଏଥିରେ ଡିଟେଲ୍ସ ଭରିବାକୁ ପଡ଼ିବ। ତାପରେ ବୋର୍ଡ଼, +2ରେ କେତେ ମାର୍କ ଅଛି, ଇୟର୍ ପାସିଂ, ପରସେଣ୍ଟେଜ୍, ସବୁକିଛି ଏଥିରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବାକୁ, କୌଣସି ଗୋଟେ ଭେକେନ୍ସି ଛାଡ଼ିବାକୁ ପଡ଼ିବନି। ସବୁକିଛି ଅଛି, ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଡିପ୍ଲୋମା କରିଛନ୍ତି, ଡିପ୍ଲୋମାରେ ବି ମଧ୍ୟ ଆପଣ ଫିଲ୍ଅପ୍ କରିପାରିବେ, ନଚେତ ନ କରିଥିଲେ ବି ମଧ୍ୟ ଆପଣଙ୍କୁ ଚଲିବ। ଯଦି ଆପଣ ଏମ୍ପ୍ଲୟମେଣ୍ଟ ଅଛନ୍ତି, ତାହେଲେ ତା ମଧ୍ୟ ଦେବେ, ନଥିଲେ ମଧ୍ୟ କୌଣସି ମାଣ୍ଡେଟାରୀ ନାହିଁ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ସିଟି ଚଏସ୍ କରିବାକୁ ପଡ଼ିବ। କୌଣସି ସିଟିରେ ବିଲଙ୍ଗ କରନ୍ତି ଆପଣ, କୌଣସି ଟେଷ୍ଟ ଯେଉଁ ଷ୍ଟେଟ୍ରେ ହଉ ବିଲଙ୍ଗ କରନ୍ତି, ଏଇଟା ଦେବେ, କଣ୍ଟ୍ରି ଦେବେ, ଫୋନ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ, ଆପଣଙ୍କ ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗୋଟିଏ ବାୟୋଡାଟା ବନେଇବାକୁ ପଡ଼ିବ, ରିଜ୍ୟୁମ୍ଟା। ଯେଉଁ ରିଜ୍ୟୁମ୍ଟା କ'ଣ, କାହିଁକି ନା ଆପଣଙ୍କୁ 200 କେ, 250 KB ଭିତରେ ଥିବା କଥା। PDF ଥିଲେ ବେଲେ ଚଳିବ, ଯେକୌଣସି ସାଇଜ୍ ଥିବା, 250 ମଧ୍ୟରେ ଆପଣଙ୍କ ରିଜ୍ୟୁମ୍ଟା ଥିବା କଥା। ରିଜ୍ୟୁମ୍ ଥିବା, ତାପରେ ଅପଲୋଡ଼ କରିବେ, ଦେନ୍ କ୍ୟାପଚା ଫିଲ୍ଅପ୍ କରିବେ, ଦେନ୍ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତାହେଲେ ଆପଣ ଏଥିରେ ଆପଣଙ୍କ ଫର୍ମଟା ସକ୍ସେସଫୁଲ୍ ଲେଖିବ। ସକ୍ସେସଫୁଲ୍ ଲେଖିଲେ ତାପରେ ଯିବ, ଦେଖିବେ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ମେଲ୍ ଆସିବ କିମ୍ବା ସବୁ ପ୍ରକାର ଯେଉଁଟା ଆସିବ, ଆପଣ ସେଥିରେ ଫୋନ୍ କରିବେ। ଯେଉଁଟା ଆସିବେ, ଆପଣ ସେଠିକି ଯିବେ ଏବଂ ଇଣ୍ଟରଭ୍ୟୁ ପ୍ରୋସେସ୍ଟା ଦେବେ। ଇଣ୍ଟରଭ୍ୟୁ ଯଦି କ୍ଲିୟର୍ କରୁଛନ୍ତି, ତା ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଜବ୍ଟା ପାଇପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।